ନମସ୍କାର, ମୁଁ ଗୀତାଞ୍ଜଳି ନାୟକ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତାଟେ। ଏହି କବିତାଟିକୁ ଦେଖି ସାରିଲା ପରେ ଆପଣମାନେ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଅଭିଯୋଗ ଥାଏ, ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏହି କବିତାଟିର ଶୀର୍ଷକ ଦେଇଛି ଦୁଃଖରୁ ସୁଖ। ଟିକି ଟିକି ଦାନା ଖୁଣ୍ଟି ଖୁଣ୍ଟି ପାରା ପୁରାଏ ନିଜର ପେଟ, ପାଦେ ପାଦେ ଚାଲି ବାଟୋଇ ଭାଇଟି ଚାଲି ଯାଇପାରେ ଦୂର ବାଟ। ଟିକି ଟିକି ଜଳ କଣା ମିଶି ବାଦଲ ତିଆରି କରେ, ସେହି ବାଦଲରୁ ମୂଷଳ ଧାରାରେ ବରଷାର ବାରି ଝରେ। କିଛି କିଛି ଟଙ୍କା ସଞ୍ଚୁଥିଲେ ଜଣେ ସିନ୍ଧୁକ ପୂରିବ ତାର, ଖଣ୍ଡ ଖଣ୍ଡ ଇଟା ଯୋଡ଼ି ଦେଲେ ପରା ହୋଇପାରେ କୋଠା ଘର। ଅଳପକୁ କେବେ କରିବାନି ଘୃଣା, ଅଳପରୁ ହୁଏ ବେଶୀ, ଅଳପରେ ଯିଏ ସନ୍ତୁଷ୍ଟ ହୁଅଇ ଜୀବନେ ହୁଅଇ ସେ ଖୁସି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଛି ସଦା ଏ ସଂସାରେ, ଦୁଃଖକୁ ଯିଏ ସୁଖ ମନେ କରେ ଯଶ ରଖେ ଦୁନିଆରେ।